ଜଂ ଚଂ ଚଂ ଚକିତ ସଚରା ଚାଚରା ଶୁଭ୍ରକେଶା, ଜଂ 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 ଜଗତମାତା ଯୋଗିନୀ ଜାଗରୂପା, ଡଂ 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 ଡାକିନୀ ଡମ୍ବରୁ ଧରା କରା ଡକା ହକା ପ୍ରଭାକା, ରଂ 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 ରକ୍ତବର୍ଣ୍ଣଂ ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ। ଦର୍ଶକ ବନ୍ଧୁ, ଶାରଦୀୟ ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆମେ ଜଣାଉଛୁ ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ତରଫରୁ। ଦର୍ଶକ ବନ୍ଧୁ, ମାଙ୍କର ଆଗମନ ହୋଇସାରିଛି ପବିତ୍ର ଧରାପୃଷ୍ଠରେ, ଆବାହନୀ ହୋଇସାରିଛନ୍ତି ମା। ମା ଦଶଭୁଜା ଷୋଳ ଲାଙ୍ଗୁଳ ହସ୍ତା ପୂଜା ପାଉଛନ୍ତି ଆଜି ପୁରପଲ୍ଲୀରେ, ଯାଇକି ସମଗ୍ର ଜନମାନସ ଆଜି ଗୁଞ୍ଜରିତ ହେଉଛି ସମସ୍ତଙ୍କ ମନରେ ଜୟ ଦୁର୍ଗେ ଦେବୀ ଦୁର୍ଗେ ବୋଲେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଏ ମା ତାଙ୍କର ଆୟୁଧ ଦଶ ହାତରେ 10ଟି ଆୟୁଧ ଧରିଛନ୍ତି। ମହାପ୍ରତାପୀ ଦାନବ ମହିଷାସୁରକୁ ବଦ୍ଧ କରିବା ପାଇଁ ମା ଏଇ ଦଶ ହସ୍ତରେ 10ଟି ଅସ୍ତ୍ର ଧାରଣ କରିଥିଲେ। ଆଉ ଏଇ ଅସ୍ତ୍ର ତାଙ୍କୁ ଦେବତାମାନେ ହିଁ ପ୍ରଦାନ କରିଥିଲେ। ସମସ୍ତ ଦେବତାମାନେ ଯେତେବେଳେ ମହିଷାସୁରର ଆତଙ୍କରେ ତ୍ରାହି ତ୍ରାହି ଡାକୁଥିଲେ, ସେତେବେଳେ ମାଙ୍କର ଆବିର୍ଭାବ ହୋଇଥିଲା। ଏହି ପୂଜା ନାରୀ ଶକ୍ତିକୁ ମା ପ୍ରାଧାନ୍ୟ ଦେବା ପାଇଁ ଏହି ପୂଜା ବିଶେଷତଃ ପାଳନ କରାଯାଏ। କିନ୍ତୁ ମା ଯେଉଁ ଦଶ ହାତରେ ଦଶ ଅସ୍ତ୍ର ଧରିଥିଲେ, ତାହା ଏବେ ବି ଆମ ମାନବ ସମାଜକୁ ଶିକ୍ଷା ଦେଉଛି। ଶଙ୍ଖ, ଚକ୍ର, ଧନୁ, ଗଦା, ଖଡ଼ଗ, ଯାହା ଅସ୍ତ୍ର ଧରିଥିଲେ ମା, ପ୍ରତ୍ୟେକ ଅସ୍ତ୍ର ଆମ ମାନବ ଜୀବନ ସହିତ ସଂଶ୍ଳିଷ୍ଟ ଅଛି। ସେ ଅସ୍ତ୍ରରୁ ଆମେ କିଛି ଶିଖିବାର ଅଛି। ସେ ଅସ୍ତ୍ର ଆଜି ଯାଏ ଆମକୁ ଶିକ୍ଷା ଦେଉଛି ଆମ ଜୀବନରେ ପ୍ରତିଦିନ କାର୍ଯ୍ୟକାରୀ କରିବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମା ଯେଉଁ 10ଟି ଅସ୍ତ୍ର ଧରିଥିଲେ, ଦଶ ହାତରେ ଯେଉଁ ଅସ୍ତ୍ର ଧରିଥିଲେ, ସେ ଅସ୍ତ୍ରର ଆମ ମନୁଷ୍ୟ ଜୀବନ ପ୍ରତି କ'ଣ ସମ୍ପର୍କ ଅଛି ତାହା ଜାଣିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି ସେଇ ମାଙ୍କର, ସେଇ କୃପାମୟୀ ମାଙ୍କର ଗୁଣଗାନ କରିବା ସହିତ ମା ଧରିଥିବା ଆୟୁଧମାନଙ୍କର ବିଷୟରେ ଜାଣିବା ଏବଂ ସେ ଆୟୁଧ ଆମ ଜୀବନରେ କେମିତି ପ୍ରଭାବ ପକାଉଛି, ଆମ ଜୀବନ ସହିତ ତାର କ'ଣ ସମ୍ପର୍କ, ନୀତିଦିନିଆ ସମ୍ପର୍କ କ'ଣ ଅଛି, ଆମ ଜୀବନ ତତ୍ତ୍ୱ ସହିତ, ଶରୀର ତତ୍ତ୍ୱ ସହିତ କ'ଣ ସମ୍ପର୍କ ଅଛି ଆମେ ଜାଣିବା। ପ୍ରଥମେ ମା ଶୂଳଧାରିଣୀ, ତ୍ରିଶୂଳ ହସ୍ତା ମା ନିଜ ହାତରେ ତ୍ରିଶୂଳକୁ ଧରିଥିଲେ, ପ୍ରଥମ ଆୟୁଧ। ଆଉ ଏଇ ତ୍ରିଶୂଳ ଦେବଦେବ ମହାଦେବ ମା ଦୁର୍ଗାଙ୍କୁ ପ୍ରଦାନ କରିଥିଲେ ମହିଷାସୁରକୁ ବଦ୍ଧ କରିବା ପାଇଁ। ତ୍ରିଶୂଳର ତିନୋଟି ମୁନ, ଏହା ଆମର ପ୍ରତୀକ ହେଉଛି ସତ୍ୱ, ରଜ, ତମ। ଏଇ ସତ୍ୱ, ରଜ, ତମ ଗୁଣକୁ ସର୍ବଦା ହସ୍ତରେ ରଖିବା ପାଇଁ, ଏହାକୁ ପ୍ରକାଶ ନ କରିବା ପାଇଁ ଏଇ ତ୍ରିଶୂଳ ଆମକୁ ଏଇ ବାର୍ତ୍ତା ଦିଏ। ଏବଂ ଏଇ ତ୍ରିଶୂଳ ସାହାଯ୍ୟରେ ମା ମହିଷାସୁରର ବକ୍ଷଭେଦ କରିଥିଲେ ଏବଂ ମହିଷାସୁରକୁ ବଦ୍ଧ କରିଥିଲେ ଏବଂ ଏକ କାଳ ସମୟର ଅନ୍ତ ଘଟିଥିଲା, ଦୁର୍ନୀତିର ଅନ୍ତ ଘଟିଥିଲା। ତେଣୁ ତ୍ରିଶୂଳ ଆମକୁ ଏହି ଶିକ୍ଷା ଦିଏ ଯେ ସବୁବେଳେ ସତ୍ୱ, ରଜ, ତମକୁ ଯଦି ତୁମ ନିଜ ଆୟତରେ ରଖିବ, ତେବେ ଯେତେ ଦୁଷ୍ଟ ହେଉ, ଯେତେ ଦମନ କରିବା ବାଲା ହେଉ, ଯେତେ କୁପ୍ରବୃତ୍ତିର ଲୋକ ହେଉ, ଆପଣ ତାକୁ ନିଶ୍ଚିତ ଭାବରେ ବଶ କରିପାରିବେ ବା ବଦ୍ଧ କରିପାରିବେ। ସତ୍ୱ, ରଜ, ତମକୁ ପାଖରେ ରଖିବା ଦ୍ୱାରା, ଆୟତରେ ରଖିବା ଦ୍ୱାରା ଆପଣ ନିଶ୍ଚୟ ବିଜୟୀ ହୋଇପାରିବେ। ଏହା ଥିଲା ତ୍ରିଶୂଳର ଗୁଣ। ଏଇ ତ୍ରିଶୂଳ ଆମକୁ ଏଇ ବାର୍ତ୍ତା ଦିଏ। ଏହାପରେ ଆସିବ ଶଙ୍ଖ। ଶଙ୍ଖକୁ ମା ଏକ ହସ୍ତରେ ଧାରଣ କରିଥିଲେ। ଏହି ଶଙ୍ଖ ମାଙ୍କୁ ପ୍ରଦାନ କରିଥିଲେ ବରୁଣ ଦେବତା। ଶଙ୍ଖର ଶବ୍ଦ ଉତ୍ସାହକାରୀ, ସକାରାତ୍ମକ ଭାବନା ମନରେ ଜାତ କରେ ଏବଂ ନକାରାତ୍ମକ ଚିନ୍ତାଧାରାକୁ ଦୂର କରିଦିଏ। ଏହି ଶଙ୍ଖ ଶବ୍ଦ ଶୁଣି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯେତେ ରାକ୍ଷସ ଥିଲେ ସମସ୍ତେ ଭୟରେ ପଳାୟନ କରିଥିଲେ। ଶଙ୍ଖର ଶବ୍ଦ ସକାରାତ୍ମକ ମନର ଭାବନା ମନରେ ଆଣେ। ଶଙ୍ଖର ଶବ୍ଦ ଶୁଣିଲେ ହୃଦୟରେ ଏକ ସକାରାତ୍ମକ ଭାବନା ଜାଗ୍ରତ ହୁଏ, ନକାରାତ୍ମକ ଭାବନା ପଳାୟନ କରିଯାଏ। ପ୍ରତ୍ୟହ ଯେଉଁ ଘରେ ଶଙ୍ଖ ଶବ୍ଦ ହୁଏ ବା ଯିଏ ଶଙ୍ଖର ଶବ୍ଦ ଶୁଣେ, ସଫଳତା ତାର ପାଖେ ପାଖେ ଥାଏ। ସେ କୌଣସି କାର୍ଯ୍ୟରେ ଅସଫଳ ହୁଏନି। ଶଙ୍ଖ ଆମକୁ ଏଇ ବାର୍ତ୍ତା ଦିଏ ଯେ ଯେତେ ଦୂର ପାରୁଛ ଜୀବନରେ, ଯେତେ ସମୟ ପାରୁଛ, ଯେତେ ଦିନ ପାରୁଛ, ସବୁବେଳେ ମନରେ ସକାରାତ୍ମକ ଭାବନା ସୃଷ୍ଟି କରି ସକାରାତ୍ମକ ଶବ୍ଦ ଗୁଞ୍ଜରଣ କର, ଯାହାଦ୍ୱାରା କି ତମର ମଙ୍ଗଳ ହେବା ସହିତ ସାରା ପୃଥିବୀର, ସାରା ସଂସାରର ମଙ୍ଗଳ ହେବ ସକାରାତ୍ମକ ଭାବନା ଦ୍ୱାରା। ଶଙ୍ଖ ଆମକୁ ଏଇ ଶିକ୍ଷା ଦିଏ। ଏହାପରେ ଆଉ ଏକ ହସ୍ତରେ ମା ଧାରଣ କରିଥିଲେ ଚକ୍ର। ଚକ୍ର ସେ ହେଉଛନ୍ତି ସୁଦର୍ଶନ, ବିଷ୍ଣୁଙ୍କର ପ୍ରଧାନ ଆୟୁଧ ସେ। ତେଣୁ ବିଷ୍ଣୁ ପ୍ରଭୁଙ୍କୁ, ମାଙ୍କୁ ଦେଇଥିଲେ ଚକ୍ର। ସେ ଚକ୍ର ସୁଦର୍ଶନ ଚକ୍ରରୁ ଆଉ ଏକ ଚକ୍ର ସୃଷ୍ଟି କରିଥିଲେ। ସୁଦର୍ଶନ ଚକ୍ରରୁ ମା ଜଗନ୍ନାଥ ନାରାୟଣ ଆଉ ଏକ ଚକ୍ର ସୃଷ୍ଟି କରିଥିଲେ, ମାଙ୍କୁ ପ୍ରଦାନ କରିଥିଲେ। ଏ ଚକ୍ର ହେଉଛି ଶକ୍ତିର ପ୍ରତୀକ ଏବଂ ଚକ୍ର ଆମକୁ ଏହି ଶିକ୍ଷା ଦିଏ, ଯେତେ କୁଭାବନା, ଯେତେ ନକାରାତ୍ମକ ଚିନ୍ତାଧାରା ଅଛି, ମନରୁ ବାହାର କରି ସକାରାତ୍ମକ ଚିନ୍ତାରେ ନିଜକୁ ଶକ୍ତିଶାଳୀ କରାଅ, ନିଜକୁ ଜାଗ୍ରତ କରାଅ, ପ୍ରତି ମୁହୂର୍ତ୍ତରେ ଆହ୍ୱାନକୁ ସ୍ୱୀକାର କର, ସାହସ ଦେଖାଅ, ତେବେ ଯାଇ ତମେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିପାରିବ। ଚକ୍ର ଆମକୁ ଏହି ଶିକ୍ଷା ଦିଏ ଯେ ସର୍ବଦା କର୍ମରତ ରୁହ। ଚକ୍ର ସବୁବେଳେ କ'ଣ କରେ? ଘାଇଁ ଘାଇଁ ହେଇ ବୁଲୁଥାଏ। ଜୀବନରେ ସବୁବେଳେ କର୍ମରତ ରୁହ, କର୍ମ ସହିତ ଜୀବନକୁ ଯୋଡ଼ି ଦିଅ, ତେବେ ଯାଇ ତୁମେ ଜୀବନରେ ସାହସ ସୃଷ୍ଟି କରିବ ଚକ୍ର, ତେବେ ଯାଇ ତୁମେ କାର୍ଯ୍ୟରେ ସଫଳତା ହାସଲ କରିବ। ମାଙ୍କର ଚକ୍ର ଆମକୁ ଏହି ଶିକ୍ଷା ଦିଏ। ଏହାପରେ ଆସିବ ମାଙ୍କର ଆଉ ଏକ ହସ୍ତରେ ଧାରଣ କରିଥିଲେ ଧନୁର୍ବାଣ। ଏଇ ଧନୁର୍ବାଣ ପବନ ଦେବ ମାଙ୍କୁ ଦେଇଥିଲେ ମହିଷାସୁରକୁ ବଦ୍ଧ କରିବା ପାଇଁ। ଏଥିରୁ ଆମକୁ କ'ଣ ଜୀବନରେ ଶିକ୍ଷା ମିଳେ ନା, ଧନୁର୍ବାଣ ପ୍ରତ୍ୟେକ କାର୍ଯ୍ୟର ପ୍ରତିନିଧିତ୍ୱ କରେ। ଧନୁର ତୀର ଯେତିକି ବେଗରେ ଯାଏ, ଯେଉଁ ସ୍ପିଡରେ ଯାଏ, ଧନୁ ଆମକୁ ଏଇ ଶିକ୍ଷା ଦିଏ ଯେ ଯେତିକି ସ୍ପିଡରେ ଯାଉଛି, ମନକୁ ତୁମେ ସେତିକି ସ୍ପିଡ ରଖ, ସେତିକି ଚଞ୍ଚଳ ରଖ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ପ୍ରତିନିଧିତ୍ୱ କର। ପ୍ରତିନିଧିତ୍ୱ କରିବା ଦ୍ୱାରା କ'ଣ ହେବ ନା, ପ୍ରତ୍ୟେକ କାର୍ଯ୍ୟର ଠିକ ଭୁଲ ଆପଣ ବୁଝିପାରିବେ, ତଦାରଖ କରିପାରିବେ ଏବଂ ଲକ୍ଷ୍ୟ ରଖ, ଜୀବନରେ କେବେ ଅସଫଳ ହେବ ନାହିଁ। ଯେକୌଣସି କାର୍ଯ୍ୟକୁ ପ୍ରତିନିଧିତ୍ୱ ଠିକ କରିବ, ତାକୁ ଜଜମେଣ୍ଟ କରିବ, ତାକୁ ଗାଇଡ କରିବ ଏବଂ ଲକ୍ଷ୍ୟ ସ୍ଥିର କରିବ ଏବଂ ଧନୁରୁ ତୀର ଯେତେବେଳେ ଯାଏ, ଯେଉଁ ସ୍ପିଡରେ, ଯେଉଁ ବେଗରେ ଯାଏ, ମନକୁ ସେଇ ବେଗରେ ନିଅ, କାର୍ଯ୍ୟରେ ଲଗେଇ ଦିଅ। ନିଶ୍ଚିତ ଦିନେ ତୁମେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବ। ଧନୁର୍ବାଣ ଆମକୁ ଏଇ ଶିକ୍ଷା ଦିଏ ଏବଂ ଆମ ଜୀବନ ତତ୍ତ୍ୱ ସହିତ ତାର ଏଇ ସମ୍ପର୍କ ଅଛି। ଏହାପରେ ମାଙ୍କର ଆଉ ଏକ ହସ୍ତରେ ଶୋଭା ପାଉଥିଲା ପଦ୍ମ, ପ୍ରସ୍ଫୁଟିତ ପଦ୍ମ। ଏଇ ପଦ୍ମ ପଙ୍କରୁ ଜାତ। ପଙ୍କରୁ ଜାତ ହେଲେ ମଧ୍ୟ ତାର ପଙ୍କ ସହିତ କୌଣସି ସମ୍ପର୍କ ନଥାଏ, ସବୁବେଳେ ସେ ହସୁଥାଏ। ଏହା ଆମକୁ ଏହି ଶିକ୍ଷା ଦିଏ ଯେ ସର୍ବଦା କର୍ମବାଦୀ ହୁଅ, ଅତୀତକୁ ଭୁଲିଯାଅ, ଆଗକୁ ଚାଲ ଏବଂ ଦୃଢ଼ତାର ସହିତ କର୍ମ କର। ଯେତେ ବିପରୀତ ଆସୁ ବୋଧେ, ଯେତେ ପ୍ରତିକୂଳ ପରିସ୍ଥିତି ଆସୁ ପଛେ, କର୍ମରୁ କେବେ ହଟିଯାଅ ନାହିଁ। ତେବେ ଯାଇ ଜୀବନରେ ଏବଂ ଧୈର୍ଯ୍ୟର ସହ କାମ କର ଏବଂ ସଫଳତା ତୁମକୁ ନିଶ୍ଚୟ ସ୍ପର୍ଶ କରିବ, ନିଜର ତୁମର ପାଦ ସ୍ପର୍ଶ କରିବ ନିଶ୍ଚୟ ସଫଳତା। ଏବଂ ଯେତେ ବିପରୀତ ସମୟ ଆସୁ, ଯେତେ ପ୍ରତିକୂଳ ପରିସ୍ଥିତି ଆସୁ, ଦୃଢ଼ତାର ସହିତ, ଲକ୍ଷ୍ୟର ସହିତ ଆଗେଇ ଚାଲ, ନିଶ୍ଚୟ ଜୀବନରେ ସଫଳତା ହାସଲ କରିବ। ଧୈର୍ଯ୍ୟ ରଖି କାମ କରି ଚାଲିଲେ ନିଶ୍ଚୟ ସଫଳତା ହାସଲ କରିବ। ଏବଂ ଏ ପଙ୍କରୁ ଯେମିତି ପଦ୍ମଜାତ ହେଇ ପଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ, ସଂସାରର ଲୋଭ ମୋହ ମାୟାରୁ ଦୂରେଇ ରହି କାର୍ଯ୍ୟ କର। ବିପତ୍ତି ସମୟରେ, ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିଚାଲ। ପଦ୍ମ ଆମକୁ ଏହି ଶିକ୍ଷା ଦେଇଥାଏ। ଏହାପରେ ଆଉ ଏକ ହସ୍ତରେ ମା ଧାରଣ କରିଥିଲେ ଖଡ଼ଗ। ଏ ଖଡ଼ଗ ଯମରାଜ ଦେଇଥିଲେ ମାଙ୍କୁ ଦୈତ୍ୟ ମହିଷାସୁରକୁ ବଦ୍ଧ କରିବା ପାଇଁ। ଖଡ଼ଗ ଜ୍ଞାନର ପ୍ରତୀକ। ଏହା ଆମକୁ ଏହି ସୂଚନା ଦିଏ ଯେ ଜ୍ଞାନର ଆଲୋକରେ ସମୟରେ ଜ୍ଞାନ ଆହରଣ ବେଳେ କୌଣସି ସନ୍ଦେହ ଜୀବନରେ ରଖ ନାହିଁ, ମନରେ କୌଣସି ସନ୍ଦେହ ରଖ ନାହିଁ, ଆଗକୁ ବଢ଼ି ଚାଲ ନିଃସନ୍ଦେହ ଭାବରେ। ଜ୍ଞାନ ଆହରଣ କଲାବେଳେ ଜ୍ଞାନ ଯିଏ ଆରୋହଣ କରେ, ଜ୍ଞାନ ଯିଏ ଆହରଣ କରେ, ସେ କେବେ ସନ୍ଦେହଯୁକ୍ତ ହେବା ଦରକାର ନୁହେଁ। ସନ୍ଦେହ ମୁକ୍ତ ହେଇ ପ୍ରତ୍ୟେକ ସମୟରେ ଜ୍ଞାନ ଆରୋହଣ କର।
ତେବେ ଯାଇ ଜୀବନରେ ଜ୍ଞାନୀ ହେଇପାରିବ। ଖଡ଼ଗର ଧାର ପରି ଚମକି ରୁହ, ଚମକିଯିବ ଜୀବନ, ଚକଚକ କରିବ ପ୍ରତ୍ୟେକ ଦିନ ଆମର ଜୀବନ ଖଡ଼ଗର ଧାର ଭଳି। ଖଡ଼ଗ ଆମକୁ ଏହି ଶିକ୍ଷା ଦିଏ ଯେ ଜ୍ଞାନ ଯେତେ ପାରୁଛ ଜ୍ଞାନ ଆହରଣ କର, ତେବେ ଯାଇ ଜୀବନରେ ଜଣେ ଭଲ ମଣିଷ ହୋଇପାରିବ। ପରିଶେଷରେ ମା ହେଉଛନ୍ତି ସିଂହବାହନ, ସିଂହପୃଷ୍ଠରେ ବିରାଜିତ ମା। ଏ ସିଂହ ହେଉଛି ଉଗ୍ରର ପ୍ରତୀକ, ହିଂସାତ୍ମକର ପ୍ରତୀକ। ଏହାର ଅର୍ଥ ମା ସିଂହପୃଷ୍ଠରେ ବିରାଜମାନ କରିବାର ଅର୍ଥ ଯେ ଆମ ଜୀବନରେ ଯାହା ହିଂସା ଭାବ ରହିଛି, ଉଗ୍ର ଭାବ ରହିଛି, କୁଭାବନା ରହିଛି, ତାକୁ ସର୍ବଦା ନିଚ ତଳେ ରଖ, ତା ଉପରେ ବିରାଜମାନ କର ଏବଂ କର୍ମ କରିଚାଲ। ନିଜର ଉଗ୍ର ସ୍ୱଭାବ, ହିଂସ୍ର ସ୍ୱଭାବକୁ ଦମନ କର। କାହାରି ପ୍ରତି ହିଂସା ଆଚରଣ କର ନାହିଁ, ଉଗ୍ରତା ଦେଖେଇ ଦିଅ ନାହିଁ। ମୁଁ ଏସା ଜାଣିଛି, ମୁଁ ତେସା ଜାଣିଛି, हमसे कोई ज्यादा नहीं, ଏସବୁ ଭାବନା ତ୍ୟାଗ କର। ମନରୁ ଅହଂ ଭାବ ଦୂର କର, ହିଂସା ଭାବ ଦୂର କର, ଉଗ୍ରତା ଦୂର କର। ତେବେ ଏଇସବୁ ଭାବନା ମଣିଷ ହଟେଇ ଦେଇପାରିଲେ ମଣିଷ ବି ଦିନେ ଦେବ ଦୁର୍ଗା, ଦେବୀ ଦୁର୍ଗା ହେଇପାରିବ, ନାରାୟଣ ହେଇପାରିବ। ସ୍ୱଭାବ ତାଙ୍କର ଏହିପରି ହେଇଯିବ। ଅର୍ଥାତ୍ ସମସ୍ତ ଶକ୍ତିକୁ ଯଦି ଆମ ଉଗ୍ରବାଦ, ହିଂସାତ୍ମକ ଭାବ ଆମେ ଛାଡ଼ିଦେବା, ସତ୍ୱ ରଜ ତମ ଗୁଣକୁ ପାଖରେ ଧରିବା, ହାତରେ ରଖିବା, ପାଦ ତଳେ ତାକୁ ରଖିବା, ନିଜର କୁଭାବନାକୁ, ଯେତେ ସବୁ କୁଗୁଣ ଅଛି, ଯେତେ ଦୁର୍ଗୁଣ ଅଛି, ସମସ୍ତକୁ ଆମେ ଯଦି ତା ପାଦ ତଳେ ରଖିବା, ଆମର ବାହନ ପରି ଆମ କଥାରେ ସେମାନେ ଚାଲିବେ। ଯଦି କରିପାରିବା ତେବେ ମଣିଷ ବି ଦେବ ହେଇପାରିବ, ଦେବତା ତୁଲ୍ୟ ପୂଜା ପାଇପାରିବ। ମାଙ୍କର ସିଂହବାହନ ଆମକୁ ଏଇ ଶିକ୍ଷା ଦିଏ ଯେ ଜୀବନରେ କେବେ ଉଗ୍ରବାଦୀ ହୁଅ ନାହିଁ, ଉଗ୍ରତା ଦେଖାଅ ନାହିଁ, ହିଂସା କର ନାହିଁ, ଲୋଭ କର ନାହିଁ। କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ଷଢ଼ରିପୁକୁ ସବୁବେଳେ ଦମନ କରି ପାଦ ତଳେ ରଖ। ଏଇ ସିଂହବାହନ, ମାଙ୍କର ସିଂହବାହନ ଆମକୁ ଏଇ ଶିକ୍ଷା ଦିଏ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀ ଶୁଣିଲେ, ଆଶା କରେ ଆପଣଙ୍କୁ ଆଜିର କାହାଣୀ ବହୁତ ଭଲ ଲାଗିଥିବ ଏବଂ ଏ କାହାଣୀରୁ ଆପଣ ନିଶ୍ଚୟ କିଛି ଶିକ୍ଷା କରିଥିବେ ମା ଦୁର୍ଗାଙ୍କର ଅସ୍ତ୍ରଶସ୍ତ୍ର ଧାରଣ ଉପରେ। ଯାହା ଯାହା ଅସ୍ତ୍ର ମା ଧାରଣ କରିଥିଲେ ପ୍ରତ୍ୟେକ ଜୀବନ ସହିତ, ଆମ ଜୀବନ ସହିତ ତାର ସମ୍ପୃକ୍ତ ଅଛି। ପ୍ରତ୍ୟେକ ଅସ୍ତ୍ର ଆମକୁ କିଛି ଶିକ୍ଷା ଦିଏ। ଦୁର୍ଗା ପୂଜା କରିବାର ଅର୍ଥ ନିଜ ଭିତରେ ଶକ୍ତି ଜାଗ୍ରତ କର, ନିଜକୁ ଚିହ୍ନ, ନିଜ ଭିତରେ ଦେବତ୍ୱ ଭାବ ସୃଷ୍ଟି କର, ଷଢ଼ରିପୁକୁ ଦମନ କର, ଦଶ ବିଦ୍ୟାକୁ ଆରୋହଣ କର, ତେବେ ଯାଇ ସୃଷ୍ଟି ପାପମୁକ୍ତ ହୋଇପାରିବ, ତେବେ ଯାଇ ଏ ସୃଷ୍ଟିରୁ ମହିଷାସୁର ମରିପାରିବ ଏବଂ ଏ ଧରା ରାମରାଜ୍ୟରେ ପରିଣତ ହେବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ କାହାଣୀକୁ ବିରଜା କୃପା କ୍ରିଏସନରେ ପ୍ରଥମ କରି ଦେଖୁଛନ୍ତି, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳି ଭଲ ଭଲ କଥା ଶୁଣିବା ପାଇଁ, ବାରମ୍ବାର ଶୁଣିବା ପାଇଁ ଆପଣ ସବସ୍କ୍ରାଇବ୍ କଲାବେଳେ ପାଖରେ ଏକ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା କାର୍ଯ୍ୟ ଅପଲୋଡ଼ କରିବୁ, ଆମର ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବଂ ଏ କାହାଣୀ ଯଦି ଆପଣଙ୍କୁ ହୃଦୟକୁ ଛୁଇଁଥାଏ, ଆପଣ ଯଦି ଏଥିରୁ କିଛି ଶିଖିଚାହାନ୍ତି, ତେବେ ଏହାକୁ ନିଜ ପାଖରେ ନ ରଖି ଏହାକୁ ବହୁମାତ୍ରାରେ ଆପଣଙ୍କର ପ୍ରିୟ ପରିଜନ, ବନ୍ଧୁ, ସାଙ୍ଗ ସାଥୀ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କର କିଛି ମତାମତ ଅଛି, ଆପଣଙ୍କର ସେଇ ସୁଚିନ୍ତିତ ମତାମତକୁ ଆସି ଆମ କମେଣ୍ଟସ୍ ବକ୍ସକୁ ଆସି ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଆପଣଙ୍କର ମତାମତକୁ ସମ୍ମାନ ଦେଇ ଏ କାହାଣୀକୁ କେମିତି ଆହୁରି ସରସୁନ୍ଦର କରାଯାଇପାରିବ, ଏ କାର୍ଯ୍ୟକ୍ରମକୁ ଆହୁରି କେମିତି ଭଲ କରାଯାଇ ଆପଣଙ୍କ ପାଖରେ ପରିବେଷଣ କରାଯାଇପାରିବ, ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଆଜିର କାହାଣୀ ସରିଯାଇଛି ବନ୍ଧୁ, ମୁଁ ଏଇଠୁ ବିଶ୍ରାମ ନେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।